ଆସନ୍ତା 2ରୁ 3 ଦିନରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2ରୁ 3 ଦିନରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। ପୂର୍ବରୁ ଆଇଏମ୍ଡି କହିଥିଲା ଯେ ଏ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ପ୍ରାୟ 5 ଦିନ ଆଗୁଆ, ଅର୍ଥାତ୍ ମେ 27ରେ କେରଳ ଛୁଇଁବ। କିନ୍ତୁ ବିଗତ କିଛି ଦିନ ହେଲାଣି ମୌସୁମୀର ଗତି ସ୍ଥିର ହୋଇଯାଇଥିବାରୁ ଏହା କେରଳ ଛୁଇଁବାକୁ ଆଉ 2ରୁ 3 ଦିନ ବିଳମ୍ବ ହେବ ବୋଲି ଆଇଏମ୍ଡି କହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଯେ ଦକ୍ଷିଣ ଆଣ୍ଡାମାନରେ ପଶ୍ଚିମା ପବନର ଗତି ସବଳ ହୋଇଛି। ସେହିପରି ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ କେରଳ ଓ ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ଆରବ ସାଗର ଉପର ଆକାଶ ମେଘାଚ୍ଛନ୍ନ ରହିଛି। କେରଳ ଓ ଲାକ୍ଷାଦ୍ୱୀପରେ ଥିବା ଆଇଏମ୍ଡିର 14ଟି ପାଣିପାଗ କେନ୍ଦ୍ର ମଧ୍ୟରୁ ଅତି କମରେ ନଅଟି କେନ୍ଦ୍ରରେ ଲଗାତାର 2 ଦିନ ଧରି 2.5 ମିଲିମିଟରରୁ ଅଧିକ ବର୍ଷା ହେଲେ ତାହା ମୌସୁମୀର ଆଗମନ ବୋଲି ଧରାଯାଇଥାଏ। ଆସନ୍ତା ମେ 30ରୁ ଜୁନ୍ 2 ମଧ୍ୟରେ ମୌସୁମୀ କେରଳ ଛୁଇଁପାରେ, କିନ୍ତୁ ତାହା ଟିକିଏ ଦୁର୍ବଳ ରହିବ ବୋଲି ପାଣିପାଗ ଗବେଷକ ଅକ୍ଷୟ ଦେବରାଜ କହିଛନ୍ତି। ଭାରତ ଏକ ବଡ଼ ଜନସଂଖ୍ୟା, କୃଷି ଓ ତତ୍ସମ୍ପର୍କିତ କ୍ଷେତ୍ର ଉପରେ ନିର୍ଭରଶୀଳ ଥିବାରୁ ଭାରତୀୟ ଅର୍ଥନୀତି ଉପରେ ମୌସୁମୀର ଏକ ବଡ଼ ପ୍ରଭାବ ରହିଛି।